Hello friends, welcome to my SS Educational Trick YouTube ଚ୍ୟାନେଲରେ। ଆସନ୍ତୁ ଆଜି ଆମେ ଜାଣିବା ଜିକେର 30 ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୀକ୍ଷେତ୍ର କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚନ୍ଟି ପଢ଼ୁଛି, ଶ୍ରୀକ୍ଷେତ୍ର କାହାକୁ କୁହନ୍ତି? ଉତ୍ତର ହେବ ପୁରୀକୁ ଶ୍ରୀକ୍ଷେତ୍ର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିର ମାଳିନୀ ସହର କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚନ୍ଟି କହୁଛି, ମନ୍ଦିର ମାଳିନୀ ସହର କାହାକୁ କୁହନ୍ତି? ଉତ୍ତର ହେବ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହନ୍ତି। ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ପୁଣି ଥରେ କହୁଛି, ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ଉତ୍ତର ହେବ ମହାନଦୀକୁ ଓଡ଼ିଶାର ଗଙ୍ଗା କୁହନ୍ତି। ତୁଳସୀ କ୍ଷେତ୍ର କାହାକୁ କୁହନ୍ତି? ପୁଣି ଥରେ କହୁଛି, ତୁଳସୀ କ୍ଷେତ୍ର କାହାକୁ କୁହନ୍ତି? ଉତ୍ତର ହେବ କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କୁହନ୍ତି। ଅର୍କକ୍ଷେତ୍ର କାହାକୁ କୁହନ୍ତି? ପୁଣି ଥରେ କହୁଛି, ଅର୍କକ୍ଷେତ୍ର କାହାକୁ କୁହନ୍ତି? ଉତ୍ତର ହେବ କୋଣାର୍କକୁ ଅର୍କକ୍ଷେତ୍ର କୁହନ୍ତି। ଚକ୍ରକ୍ଷେତ୍ର କାହାକୁ କୁହନ୍ତି? ପୁଣି ଥରେ କହୁଛି, ଚକ୍ରକ୍ଷେତ୍ର କାହାକୁ କୁହନ୍ତି? ଉତ୍ତର ହେବ ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାର କାଶ୍ମୀର କାହାକୁ କୁହନ୍ତି? ପୁଣି ଥରେ କହୁଛି, ଓଡ଼ିଶାର କାଶ୍ମୀର କାହାକୁ କୁହନ୍ତି? ଏହାର ଉତ୍ତର ହେବ ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଇସ୍ପାତ ନଗରୀ କାହାକୁ କୁହନ୍ତି? ଆଉ ଥରେ କହୁଛି, ଇସ୍ପାତ ନଗରୀ କାହାକୁ କୁହନ୍ତି? ଉତ୍ତର ହେବ ରାଉରକେଲାକୁ ଇସ୍ପାତ ନଗରୀ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାର କୈଳାସ କାହାକୁ କୁହନ୍ତି? ପୁଣି ଥରେ କହୁଛି, ଓଡ଼ିଶାର କୈଳାସ କାହାକୁ କୁହନ୍ତି? ଉତ୍ତର ହେବ କପିଳାସକୁ ଓଡ଼ିଶାର କୈଳାସ ବୋଲି କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ବିହଙ୍ଗ ବିହାର କାହାକୁ କୁହନ୍ତି? ପୁଣି ଥରେ କହୁଛି, ବିହଙ୍ଗ ବିହାର କାହାକୁ କୁହନ୍ତି? ଉତ୍ତର ହେବ ଚିଲିକାକୁ ବିହଙ୍ଗ ବିହାର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ଦୁଆର କାହାକୁ କୁହନ୍ତି? ପୁଣି ଥରେ କହୁଛି, ଭାରତର ଦୁଆର କାହାକୁ କୁହନ୍ତି? ଉତ୍ତର ହେବ ମୁମ୍ବାଇକୁ ଭାରତର ଦ୍ୱାର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ମାଞ୍ଚେଷ୍ଟର କାହାକୁ କୁହନ୍ତି? ପୁଣି ଥରେ କହୁଛି, ଭାରତର ମାଞ୍ଚେଷ୍ଟର କାହାକୁ କୁହନ୍ତି? ଉତ୍ତର ହେବ ମୁମ୍ବାଇକୁ ଭାରତର ମାଞ୍ଚେଷ୍ଟର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଓଡ଼ିଶାର ଦୁଃଖ କାହାକୁ କୁହନ୍ତି? ପୁଣି ଥରେ କହୁଛି, ଓଡ଼ିଶାର ଦୁଃଖ କାହାକୁ କୁହନ୍ତି? ବ୍ରାହ୍ମଣୀକୁ ଓଡ଼ିଶାର ଦୁଃଖ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଦାକ୍ଷିଣାତ୍ୟର ଗଙ୍ଗା କାହାକୁ କୁହନ୍ତି? ପୁଣି ଥରେ କହୁଛି, ଦାକ୍ଷିଣାତ୍ୟର ଗଙ୍ଗା କାହାକୁ କୁହନ୍ତି? କାବେରୀକୁ ଦାକ୍ଷିଣାତ୍ୟର ଗଙ୍ଗା କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ନିଷିଦ୍ଧ ନଗର କାହାକୁ କୁହନ୍ତି? ପୁଣି ଥରେ କହୁଛି, ନିଷିଦ୍ଧ ନଗର କାହାକୁ କୁହନ୍ତି? ଏହାର ଉତ୍ତର ହେବ ତିବ୍ବତରେ ଅବସ୍ଥିତ ଲାସାକୁ ନିଷିଦ୍ଧ ନଗର ବୋଲି କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଖଣିଜ ତେଲର ଦେଶ କାହାକୁ କୁହନ୍ତି? ପୁଣି ଥରେ କହୁଛି, ଖଣିଜ ତେଲର ଦେଶ କାହାକୁ କୁହନ୍ତି? ଏହାର ଉତ୍ତର ହେବ ଇରାନକୁ ଖଣିଜ ତେଲର ଦେଶ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ତମସାଚ୍ଛନ୍ନ ମହାଦେଶ କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚନଟି କହି ରହୁଛି, ତମସାଚ୍ଛନ୍ନ ମହାଦେଶ କାହାକୁ କୁହନ୍ତି?
ଉତ୍ତର ହେବ ଆଫ୍ରିକାକୁ ତମସାଚ୍ଛନ୍ନ ମହାଦେଶ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ସାମୁଦ୍ରିକ ମାଛ ଭଣ୍ଡାର କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚିନ୍ଟି କହୁଛି, ସାମୁଦ୍ରିକ ମାଛ ଭଣ୍ଡାର କାହାକୁ କୁହନ୍ତି? ଉତ୍ତର ହେବ ଆଟଲାଣ୍ଟିକ୍ ମହାସାଗରକୁ ସାମୁଦ୍ରିକ ମାଛ ଭଣ୍ଡାର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ବହୁ ଦ୍ୱୀପର ଦେଶ କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚିନ୍ଟି କହୁଛି, ବହୁ ଦ୍ୱୀପର ଦେଶ କାହାକୁ କୁହନ୍ତି? ଉତ୍ତରଟି ହେବ ଇଣ୍ଡୋନେସିଆକୁ ବହୁ ଦ୍ୱୀପର ଦେଶ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ହଲିଉଡ଼ କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚିନ୍ଟି କହୁଛି, ଭାରତର ହଲିଉଡ଼ କାହାକୁ କୁହନ୍ତି? ଉତ୍ତରଟି ହେବ ମୁମ୍ବାଇକୁ ଭାରତର ହଲିଉଡ଼ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ଭୂସ୍ୱର୍ଗ କାହାକୁ କୁହନ୍ତି? କ୍ୱେଶ୍ଚିନ୍ଟା ଆଉଥରେ ପଢ଼ୁଛି, ଭାରତର ଭୂସ୍ୱର୍ଗ କାହାକୁ କୁହନ୍ତି? ଉତ୍ତର ହେବ କାଶ୍ମୀରକୁ ଭାରତର ଭୂସ୍ୱର୍ଗ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ପ୍ରାସାଦମୟୀ ନଗରୀ କାହାକୁ କୁହନ୍ତି? ଭାରତର ପ୍ରାସାଦମୟୀ ନଗରୀ କାହାକୁ କୁହନ୍ତି? ଉତ୍ତରଟି ହେବ କୋଲକାତାକୁ ଭାରତର ପ୍ରାସାଦମୟୀ ନଗରୀ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ବଙ୍ଗର ଦୁଃଖ କାହାକୁ କୁହନ୍ତି? ପୁଣି ଥରେ କହୁଛି, ବଙ୍ଗର ଦୁଃଖ କାହାକୁ କୁହନ୍ତି? ଉତ୍ତରଟି ହେବ ଦାମୋଦର ନଦୀକୁ ବଙ୍ଗର ଦୁଃଖ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ସ୍ୱର୍ଣ୍ଣ ମନ୍ଦିର ସହର କାହାକୁ କୁହନ୍ତି? ପୁଣି ଥରେ ପ୍ରଶ୍ନଟି କହୁଛି, ସ୍ୱର୍ଣ୍ଣ ମନ୍ଦିର ସହର କାହାକୁ କୁହନ୍ତି? ଉତ୍ତରଟି ହେବ ଅମୃତସରକୁ ସ୍ୱର୍ଣ୍ଣ ମନ୍ଦିର ସହର କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ପଞ୍ଚ ନଦୀର ଦେଶ କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚିନ୍ଟି ପଢ଼ୁଛି, ପଞ୍ଚ ନଦୀର ଦେଶ କାହାକୁ କୁହନ୍ତି? ଉତ୍ତରଟି ହେବ ପଞ୍ଜାବକୁ ପଞ୍ଚନଦୀର ଦେଶ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଠାକୁର ଦେଶ କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚିନ୍ଟି କହୁଛି, ଠାକୁର ଦେଶ କାହାକୁ କୁହନ୍ତି? ଉତ୍ତରଟି ହେବ ଓଡ଼ିଶାକୁ ଠାକୁର ଦେଶ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ପ୍ରାଚ୍ୟର ସ୍କଟଲ୍ୟାଣ୍ଡ କାହାକୁ କୁହନ୍ତି? ପ୍ରାଚ୍ୟର ସ୍କଟଲ୍ୟାଣ୍ଡ କାହାକୁ କୁହନ୍ତି? ଉତ୍ତରଟି ହେବ ମେଘାଳୟକୁ ପ୍ରାଚ୍ୟର ସ୍କଟଲ୍ୟାଣ୍ଡ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ମନ୍ଦିରମୟୀ ନଗରୀ କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚିନ୍ଟି ପଢ଼ୁଛି, ମନ୍ଦିରମୟୀ ନଗରୀ କାହାକୁ କୁହନ୍ତି? ଉତ୍ତରଟି ହେବ ବନାରସକୁ ମନ୍ଦିରମୟୀ ନଗରୀ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି, ଭାରତର ଚାବି କାହାକୁ କୁହନ୍ତି? ପୁଣି ଥରେ କ୍ୱେଶ୍ଚିନ୍ଟି ପଢ଼ି ରଖୁଛି, ଭାରତର ଚାବି କାହାକୁ କୁହନ୍ତି? ଉତ୍ତରଟି ହେବ ହେରାଟକୁ ଭାରତର ଚାବି କୁହନ୍ତି। ଶେଷ ପ୍ରଶ୍ନଟି, ଦାକ୍ଷିଣାତ୍ୟର ରାଣୀ କାହାକୁ କୁହନ୍ତି? ଦାକ୍ଷିଣାତ୍ୟର ରାଣୀ କାହାକୁ କୁହନ୍ତି? ଉତ୍ତରଟି ହେଉଛି ପୂର୍ଣ୍ଣାକୁ ଦାକ୍ଷିଣାତ୍ୟର ରାଣୀ କୁହନ୍ତି। ଆଜି ଆମେ ଜାଣିଲେ ଗଭର୍ଣ୍ଣମେଣ୍ଟ ଜବ୍ରେ ପଡ଼ୁଥିବା କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆନ୍ସର୍। ଏଇଭଳି ଆହୁରି ବହୁତ ସାରା ଜିକେର କ୍ୱେଶ୍ଚିନ୍ ଆନ୍ସର୍ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। Thank you for watching this video.